Visitors at this year's Bali Jatra in Cuttack are once again being treated to unique and eye-catching innovations. And the latest sensation is a pair of slippers made entirely from cow dung. Priced at rupees 900, the slippers are being sold at a stall in the ORMAS area of the fair. The seller claims that wearing them can help cure ailments like diabetes, drawing curious crowds and sparking lively discussions. According to the maker, the process begins with drying cow dung and grinding it into a fine powder. It is then mixed with moringa paste to create a thick substance, which is molded into slippers. The same mixture is also being used to craft tissue papers, mobile stands, clocks, idols of gods and great personalities, and various Vastu items. Every year, Bali Jatra surprises visitors with something new, and this time it's these eco-friendly cow dung creations that are grabbing the spotlight.
ଏଇଟା ହେଉଛି ଆପଣଙ୍କର ଦେଶୀ ଗାଈର ଗୋବରରେ ତିଆରି। ଆପଣଙ୍କର ଜର୍ସି ଗାଈର, ହୋଲଷ୍ଟନ୍ ବି ଗାଈ ଆପଣଙ୍କର ଗୋବର ଦେଉଛନ୍ତି, କିନ୍ତୁ ସେମାନେ ଦାନା ଖାଉଛନ୍ତି, ତ ତାଙ୍କ ଗୋବରଟା ଏତେ ଇଫେକ୍ଟିଭ୍ ନୁହଁ, ଯେଉଁଟାକି ଆପଣଙ୍କର ଦେଶୀ ଗାଈର ଗୋବରଟା ଇଫେକ୍ଟିଭ୍। ଯେମିତି ଆଗ ପୁରୁଣା କାଳରେ ଆପଣଙ୍କର ଘର ଗୋବରରେ ଲିପା ହେଉଥିଲା, ଘରେ କୌଣସି ନେଗେଟିଭ୍ ଏନର୍ଜି ପଶୁନଥିଲା ଆଉ ଆପଣଙ୍କର ପବିତ୍ରତା ବି ରହୁଥିଲା। ତ ସେଇ ହିସାବରେ ଏଇଟା ଗୋବରରୁ ପ୍ରୋସେସିଂ ହେଇକି ତିଆରି ହେଇଛି। ଆପଣଙ୍କର ଗୋବର ପାଉଡ଼ର ଆଉ ସଜନା ଗଛର ଅଠା ମିଶା ହେଇକି ତାର ଗୋଟେ ତିଆରି ହୁଏ ମଡ଼ଟା। ସେ ମଡ଼ରେ ଏଗୁଡ଼ା ସବୁ ଜିନିଷ ତିଆରି ହେଉଛି। ଏହା ସ୍ୱତନ୍ତ୍ର ଫ୍ୟାକ୍ଟ୍ରି ବି ଅଛି। ଆପଣଙ୍କର ଯେଉଁ ଦେଖୁଛନ୍ତି ଆକୁପ୍ରେସର ପ୍ୟାଡ଼୍ ଗୋଟେ ଅଛି, ସେଇଟା ଡେଲି ଯଦି ଆପଣ 20-25 ମିନିଟ୍ ତାପରେ ଖାଲି ପାଦରେ ଠିଆ ହେବେ, ତ ଆପଣଙ୍କୁ ବଡ଼ିରୁ ଟକ୍ସିନ୍ ବି ବାହାରିବ। ଆମ ସହିତ ଜଣେ ଲୋକ ଆସୋସିଏଟ୍ ହେଇଥିଲେ, ସିଏ ଆମକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଏସବୁ ଜିନିଷ, ସିନିୟର ସିଟିଜେନ୍ ଜଣେ। ତ ଆମକୁ ଏଇଟା ଭଲ ଲାଗିଲା, ଆମେ ଆକୁ ଗୋଟେ ନିଜର ଗୋଟେ ପେସା ବୋଲି ଭାବିନେଲୁ। ଆମର ମହାନଦୀ ବିହାରରେ ଷ୍ଟୋର୍ ବି ଅଛି ଏହାର। ଏମିତି ନୁହେଁ କି ଆମେ ବାଲିଯାତ୍ରା ଆଜି ପକେଇଛୁ, କାଲି କୁଆଡ଼େ ପଳେଇବୁ। ତ ଆମର କଟକରେ ଘର, ମହାନଦୀ ବିହାରରେ ଏହାର ଷ୍ଟୋର୍ ବି ଅଛି। ଏହାର ଆକ୍ଚୁଆଲି ଦାମ ରହିଛି 900 ଟଙ୍କା, ଆମେ ଡିସକାଉଣ୍ଟ କରି 900 ଟଙ୍କାରେ ଦେଉଛୁ। ଏହାର ପ୍ରକୃତ କାରଣ ହେଉଛି, ଏଇଟା ହେଉଛି ଆପଣଙ୍କର ଘରେ ଯେଉଁ ବୁଢ଼ା ବୁଢ଼ୀ ଲୋକ, ସେମାନେ ବାହାରକୁ ଯାଇପାରୁନାହାନ୍ତି, ଚାଲି ପାରୁନାହାନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଘରେ ବସିକି ବି ସେମାନେ ଯଦି ବସନ୍ତି ଘରେ ୟାକୁ ପିନ୍ଧିକି, ବଡ଼ିରୁ ଟକ୍ସିନ୍ ବାହାର କରିବ।